ରୂପସା ଅଞ୍ଚଳର ସୁନାମଧନ୍ୟ ସମାଜସେବୀ, ସୁସଂଗଠକ, କଥାକାର ଓ ସଂସ୍କୃତିପ୍ରେମୀ ମଣିଷ ସ୍ୱର୍ଗତ ଭଗବାନ ଚନ୍ଦ୍ର ମହାପାତ୍ର ଇହଲୀଳା ସମ୍ବରଣ କରିଛନ୍ତି। ସେ ଥିଲେ ବହୁମୁଖୀ ପ୍ରତିଭାର ବର୍ଣ୍ଣିଳ ବିଭାରେ ଏକ ସମୁଜ୍ଜଳ ବ୍ୟକ୍ତିତ୍ୱ। ତାଙ୍କର ଆତ୍ମୀୟତାପୂର୍ଣ୍ଣ ବ୍ୟବହାର, ଆପଣାର ଭାବ, ନିରଳସ ସ୍ୱଭାବ, କର୍ମନିଷ୍ଠା ସମସ୍ତଙ୍କର ମନ ଓ ମସ୍ତିଷ୍କକୁ ଗଭୀର ଭାବେ ପ୍ରଭାବିତ କରିଥିଲା। ସେ 15/8/1947ରେ ପିତା ରାମଚନ୍ଦ୍ର ମହାପାତ୍ର ଓ ମାତା ଘଣ୍ଟିମଣି ମହାପାତ୍ରଙ୍କ ଔରସରୁ ରୂପସା କାଦମୌଦାରେ ଜନ୍ମଗ୍ରହଣ କରିଥିଲେ। ସେ ଆଞ୍ଚଳିକ ଆମ ପରିବାର ଅନୁଷ୍ଠାନର ପ୍ରତିଷ୍ଠାତା ତଥା କସିପଦା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା, ଭଗବାନପୁର ଗ୍ରାମର ପ୍ରତିଷ୍ଠାତା, ଆମ ପରିବାର ଆମ ପଞ୍ଚାୟତ ପତ୍ରିକାର ପ୍ରତିଷ୍ଠାତା, ସର୍ବୋପରି ସମାଜସେବୀ, ରୂପସା ଅଞ୍ଚଳର ଅନେକ ଉନ୍ନତିର ବିନ୍ଧାଣୀ ଥିଲେ ଭଗବାନ ମହାପାତ୍ର। ଏକ ଦୁର୍ଘଟଣାରେ ଆଜି ଦିନ ପ୍ରାୟ 3ଟା 30 ମିନିଟ୍ ସମୟରେ ଦେହତ୍ୟାଗ କରିଛନ୍ତି। ବିୟୋଗ ଖବର ଶୁଣି ଶ୍ରୀ ମହାପାତ୍ରଙ୍କୁ ଭଲ ପାଉଥିବା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଭଗବାନପୁରସ୍ଥିତ ବାସଭବନରେ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। କସିପଦା ପଞ୍ଚାୟତ ହାଇସ୍କୁଲର ସେ ପ୍ରତିଷ୍ଠାତା ଥିଲେ। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍କୁଲର ପୁରାତନ ଛାତ୍ର ସଂସଦ ପରିଚାଳନା କମିଟି ସହ ସମସ୍ତ ଶିକ୍ଷକ ଉପସ୍ଥିତ ରହି ସ୍ମୃତିଚାରଣ ଓ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।